ମୋର ନାମ କାଜଲ। ମୁଁ 18 ବର୍ଷରୁ 2-3 ମାସ କମ୍ ଥିଲି ଏବଂ ମୋ ପରିବାର ଲୋକମାନେ ମୋର ବାହାଘର ଠିକ କରିଦେଇଥିଲେ। ସେହି ସମୟରେ ମୁଁ ବହୁତ ପତଳା ଥିଲି ଏବଂ ମୋର କ୍ଷୀର ମଧ୍ୟ ଛୋଟ ଥିଲା, ପ୍ରାୟ ନାହିଁ କହିଲେ ଚଳିବ। ମୋର ବୟସ କମ ହେତୁ ମୁଁ ଢିଙ୍କା ଚିକା କଣ ଜାଣିନଥିଲି। କିନ୍ତୁ ମୋର ବାହାଘର ଠିକ ହେବା ପରେ ମୋର ବିବାହିତ ସାଙ୍ଗମାନେ ମୋ ସହିତ ଅଶ୍ଳୀଳ ଥଟ୍ଟା କରିବା ଆରମ୍ଭ କଲେ। କୁହନ୍ତି, ବର୍ତ୍ତମାନ କାଜଲର ଗୁମ୍ଫା ରହିବ ତ ଆଉ ଜଣେ କହେ, ବର୍ତ୍ତମାନ କାଜଲ ଖଟ ଭାଙ୍ଗିଲା ଏବଂ କେହି ଜଣେ କୁହେ, କାଜଲ ତୁ ଆଗୁଆ ନେବୁ ନା ପଛୁଆ ନେବୁ? ଆଉ କିଏ କହେ, କାଜଲ କଦଳୀରୁ କ୍ରିମ ଖାଇବ। ମୁଁ କିଛି ବୁଝିପାରୁନଥିଲି, କିନ୍ତୁ ଏହି ସାଙ୍ଗମାନଙ୍କ କଥା ଶୁଣିବା ପରେ ବିବାହ ପରେ ମୋ ସହିତ କଣ ହେବ ବୋଲି ମୁଁ ଭୟଭୀତ ହୋଇପଡ଼ିଥିଲି। ଏପରି ପରିସ୍ଥିତିରେ ଦିନେ ମୁଁ କାନ୍ଦି କାନ୍ଦି କହିଲି ଯେ ମୁଁ ବିବାହ କରିବି ନାହିଁ। ମୋ ଭଉଣୀ ମୋ ଠାରୁ 7 ବର୍ଷ ବଡ଼ ଥିଲା ଏବଂ ସେ ମଧ୍ୟ 5 ବର୍ଷ ପୂର୍ବରୁ ବିବାହ କରିଥିଲା। ସେ ମୋତେ ବହୁତ ଭଲ ପାଉଥିଲା ଏବଂ ମା ପରି ମୋର ଯତ୍ନ ନେଉଥିଲା। ଯେତେବେଳେ ସେ ପଚାରିଲା, ତୁ କାହିଁକି ବିବାହ କରିବାକୁ ଚାହୁଁନା? ମୁଁ କାନ୍ଦିକି କହିଲି ଯେ ମୋର ସାଙ୍ଗମାନେ କହୁଛନ୍ତି ଯେ ମୁଁ ଫାଟିଯିବି, ମତେ ଖଟ ଉପରେ ଲଢେଇ କରିବାକୁ ପଡିବ ଆଉ କଦଳୀରୁ କ୍ରିମ କାଢିବାକୁ ପଡିବ। ଏହା ଶୁଣି ମୋ ଭଉଣୀ ହସି ହସି ମୋ ମୁଣ୍ଡରେ ହାତ ବୁଲାଇ କହିଲା, ନା, ତୁ ଗୋଟେ ପଗେଲି ଝିଅଟେ, ବିବାହ ପରେ ଏସବୁ ଘଟଣା ସ୍ୱାମୀ ସ୍ତ୍ରୀରେ ଘଟେ, ତୁ ଢିଙ୍କା ଚିକା କଣ କିଛି ଜାଣିନାହୁଁ କି? ମୁଁ କହିଲି, ଦିଦି ନାଇଁ, ମୁଁ କିଛି ଜାଣେ ନାହିଁ। ଭଲ ଭାବରେ ଶୁଣ, ଯେତେବେଳେ ତୁ ବିବାହ କରିବୁ ତୋ ସ୍ୱାମୀ ତତେ ଚୁମିବ ଆଉ ତୋତେ ଭଲ ପାଇବ, ତୋର ଯତ୍ନ ନେବ, ଆଉ ଦିନେ ତୁ ତାର ଛୁଆର ମା ହେବୁ। ଢିଙ୍କା ଚିକା ନୂଆ ନୂଆ କଷ୍ଟ ଲାଗେ, କିନ୍ତୁ ପରେ ବହୁତ ଭଲ ଲାଗେ। କିନ୍ତୁ ଦିଦି, ମୋର ସାଙ୍ଗମାନେ କାହିଁକି କହିଲେ ମୋର ଫାଟିଯିବ? ଦିଦି କହିଲା, ଆରେ ପଗେଲି, ତାହାର ଅର୍ଥ ସେଇଆ ନୁହେଁ। ଯେତେବେଳେ ପ୍ରଥମ ଥର ପାଇଁ ସେକ୍ସ ହୁଏ, ଝିଅର ଗୁମ୍ଫା ସିଲ୍ ଖୋଲିଯାଏ। ମୁଁ କହିଲି, କୁସ୍ତିଟା କଣ? ମୁଁ କାହିଁକି କୁସ୍ତି ଖେଳିବି? ଭଉଣୀ କହିଲା, କୌଣସି କୁସ୍ତି ନାହିଁ, ପୁରୁଷ ଏବଂ ମହିଳାଙ୍କ ମଧ୍ୟରେ ଶାରୀରିକ ସମ୍ପର୍କକୁ ଥଟ୍ଟା ଭାବରେ କୁସ୍ତି କୁହାଯାଏ। ମୁଁ ତଥାପି କିଛି ବୁଝିପାରିଲି ନାହିଁ, ତେଣୁ ମୁଁ ପଚାରିଲି, ତୁ ଜିଜୁ ସହିତ କୁସ୍ତି ଖେଳୁ କି? ଦିଦି କହିଲା, ଆଉ କଣ, ତିନୋଟି ଛୁଆ ସେମିତି ବାହାରିଗଲେ। ମୁଁ କହିଲି କି ମତେ କୁସ୍ତି କେମିତି ଦେଖା, ଯେମିତି ମୋର ଭୟ ଦୂର ହେଇଯିବ, ନଚେତ ବାହାଘର ଭାଙ୍ଗିବ, ମୁଁ ବିବାହ କରିବାକୁ ଚାହେଁ ନାହିଁ। ହାର ମାନିବା ପରେ ଭଉଣୀ କହିଲା, ଠିକ ଅଛି, ଠିକ ଅଛି, ମୁଁ ତୋ ପାଇଁ କିଛି କରିପାରିବି। ଆଜି ରାତିରେ ମୁଁ ମୋ ରୁମର ଝରକା ଖୋଲା ରଖିବି, ତୁ ଆସି ଦେଖ ପୁରୁଷ ଏବଂ ସ୍ତ୍ରୀ ମଧ୍ୟରେ କଣ ଘଟେ। ମୁଁ ଖୁସିର ସହିତ ରାତି ପାଇଁ ଅପେକ୍ଷା କଲି। ରାତିରେ ଯେତେବେଳେ ସମସ୍ତେ ଶୋଇବାକୁ ଗଲେ, ଦିଦି ମୋ ଆଡ଼କୁ ଚାହିଁ ହସି ହସି ରୁମକୁ ଗଲା। ମୁଁ ମଧ୍ୟ ତାଙ୍କ ରୁମ ଝରକା ପାଖରେ ପାଦ ତଳକୁ କରି ପରଦା ଧାରରୁ ଦେଖିବା ଆରମ୍ଭ କଲି। ଜିଜୁ ଖଟ ଉପରେ ପଡ଼ିଥିଲା। ଯେତେବେଳେ ଭଉଣୀ ରୁମକୁ ଆସିଲା, ଜିଜୁ ଉଠି ଭଉଣୀକୁ ଆଲିଙ୍ଗନ କରି ଚୁମ୍ବନ ଦେବା ଆରମ୍ଭ କଲେ। ଦୀର୍ଘ ସମୟ ଧରି ଜିଜୁ ଏବଂ ଭଉଣୀ ପରସ୍ପରର ପାଟିରେ ଜିଭ ଲଗାଉଥିଲେ। ତାପରେ ଜିଜୁ ତାଙ୍କ କପଡ଼ା ଖୋଲିଦେଲେ ଏବଂ ଦିଦି ମଧ୍ୟ ଶୀଘ୍ର ତାର କପଡ଼ା ଖୋଲିଦେଲା। ମୁଁ ଦେଖିଲି ଜିଜୁଙ୍କ ବଡ଼ କୋବ୍ରାର ବହୁତ ସିଧା ଆଉ ଷ୍ଟ୍ରଙ୍ଗ ଅଛି। ଦିଦି ଆଣ୍ଠୁରେ ବସି ଜିଜୁର ନାଗରାଜକୁ ହାତରେ ଧରି ବହୁତ ଭଲ ପାଇ ଚୁମ୍ବନ ଦେଲା। ତାପରେ ଦିଦି ଜିଜୁଙ୍କ ନାଗରାଜକୁ ପାଟିରେ ନେଇ ଲଲିପପ ପରି ଚୋବାଇବାକୁ ଲାଗିଲା। ଜିଜୁ ତାଙ୍କ ନାଗରାଜ ଉପରେ ଭଉଣୀର ମୁଣ୍ଡକୁ ଦବାଇବା ଆରମ୍ଭ କଲେ। ନାଗରାଜଙ୍କୁ କିଛି ସମୟ ସ୍ତନ୍ୟପାନ କରାଇବା ପରେ ଦିଦି ଠିଆ ହେଲା ଏବଂ ଜିଜୁ ଆଣ୍ଠୁ ମାଡ଼ି ବସିଲେ। ଏବେ ଜିଜୁ ମୋ ଭଉଣୀର ଗୁମ୍ଫାକୁ ଚାଟିବାକୁ ଲାଗିଲେ ଏବଂ ଦିଦି ତା ଗୁମ୍ଫାରେ ଜିଜୁ ମୁଣ୍ଡକୁ ଦବାଇବା ଆରମ୍ଭ କଲା। ଏସବୁ ଦେଖି ମୁଁ ବହୁତ ଖରାପ ଅନୁଭବ କରୁଥିଲି ଯେ ପରିସ୍ରା କରୁଥିବା ଜାଗାକୁ କେମିତି ଚାଟିବା। ଏବେ ଭଉଣୀ ବିଛଣା ଉପରେ ଶୋଇଥିଲା ଏବଂ ଜିଜୁ ତାଙ୍କ ଉପରେ ଚଢିଗଲେ ଆଉ ଦିଦିର ଗୋଟିଏ କ୍ଷୀରକୁ ପାଟିରେ ପୂରେଇ ପିଇବାକୁ ଲାଗିଲେ। ଏହା ସହ ସେ ଅନ୍ୟ କ୍ଷୀରକୁ ହାତରେ ଦବାଇବା ଆରମ୍ଭ କଲେ। ଏସବୁ ଦେଖି ମୁଁ ବି ଅଦ୍ଭୁତ ଅନୁଭବ କରିବାକୁ ଲାଗିଲି ଏବଂ ମୁଁ ଅନୁଭବ କଲି ଯେ ମୋର ଦୁଗ୍ଧ ଟାଇଟ୍ ହୋଇଗଲାଣି। ତାପରେ ଜିଜୁ ନାଗରାଜକୁ ଦିଦି ଗୁମ୍ଫାରେ ରଖି ଜୋରରେ ଠେଲିଦେଲେ। ମୋ ଭଉଣୀର ପାଟିରୁ ଏକ ଦୀର୍ଘ ନିଶ୍ୱାସ ବାହାରିଗଲା ଏବଂ ଜିଜୁଙ୍କ ପୁରା କୋବ୍ରା ମୋ ଭଉଣୀର ଗୁମ୍ଫାରେ ପ୍ରବେଶ କଲା। ଏବେ ଜିଜୁ ମୋ ଭଉଣୀ ଉପରରେ ଡେଇଁବାକୁ ଲାଗିଲେ ଏବଂ ମୋ ଭଉଣୀ ମଧ୍ୟ ଜିଜୁକୁ କୋଳରେ ଧରି ଦୀର୍ଘ ନିଶ୍ୱାସ ନେବାକୁ ଲାଗିଲା। ଏହା ଦେଖି ମୁଁ ବି ଅଦ୍ଭୁତ ଅନୁଭବ କଲି ଏବଂ ମୋ ହାତ ସ୍ୱୟଂଚାଳିତ ଭାବରେ ମୋ ଗୁମ୍ଫାକୁ ଗଲା। ସେପଟେ ଜିଜୁ ଦିଦି ଉପରେ ଡେଇଥିବା ବେଳେ ଏପଟେ ମୁଁ ଗୋଟିଏ ହାତରେ ମୋର କ୍ଷୀରକୁ ଚିପୁଥିଲି ଏବଂ ଅନ୍ୟ ହାତରେ ମୋ ଗୁମ୍ଫାରେ ଆଙ୍ଗୁଠି ଦେବୁଥିଲି। ମୋ ଭିତରେ ବି ସେକ୍ସର ଅନୁଭବ ହୋଇଯାଇଥିଲା। ମୁଁ ଭାବୁଥିଲି, ଯଦି ମୁଁ ଦିଦି ଜାଗାରେ ଥାନ୍ତି ତ ଏହା କେତେ ମଜା ହୋଇଥାନ୍ତା। ଡେଇଁବା ବେଳେ ଜିଜୁ ହଠାତ୍ ଜୋର ଜୋର କଲେ ଏବଂ ବହୁତ ଖରାପ ଭାବରେ ନାଗରାଜକୁ ଦିଦି ଗୁମ୍ଫାରେ ପୂରେଇବା ଆରମ୍ଭ କଲେ। ମୋ ଭଉଣୀ ଆଖି ବନ୍ଦ କରି ଉପଭୋଗ କରୁଥିଲା ଏବଂ ତା ଦେହ ବହୁତ ଥରି ଉଠୁଥିଲା। ହଠାତ୍ ଜିଜୁ ଦିଦିର ଗୁମ୍ଫାରେ ତାଙ୍କ ନାଗରାଜକୁ ଜୋରରେ ପିଟି ପିଟି କରିବା ଲାଗିଲେ। ଦିଦି ବି ତାର ଦୁଇ ଗୋଡ଼କୁ ଟେକି ଜିଜୁକୁ ଜାବିଡି ଧରିଥାଏ। ଠିକ ସେତିକି ବେଳେ ଦୁହେଁ ଶାନ୍ତ ହୋଇଗଲେ। ଭଉଣୀର ଗୋଡ଼ ଖଟ ଉପରେ ପଡ଼ିଗଲା ଏବଂ ଜିଜୁ ଦିଦି ଉପରେ ପଡ଼ିଗଲେ। ମୁଁ ମୋ ଗୁମ୍ଫାରେ ହାତ ମାରି ମାରି ମୋ ସହିତ ମଧ୍ୟ କିଛି ଘଟିବାକୁ ଲାଗିଲା ଏବଂ ମୁଁ ଦୀର୍ଘ ନିଶ୍ୱାସ ଛାଡ଼ିବାକୁ ଲାଗିଲି। ତାପରେ ଯେତେବେଳେ ମୋ ଭଉଣୀ ମୋତେ ଚାହିଁଲା, ମୁଁ ଭୟଭୀତ ହୋଇ ପାହାଚ ଉପରେ ଠିଆ ହେଲି ଏବଂ ମୋର ଦୀର୍ଘ ନିଶ୍ୱାସ ବନ୍ଦ ହେଲା। କିଛି ସମୟ ପରେ ଜିଜୁ ମୋ ଭଉଣୀଠାରୁ ଦୂରେଇ ଗଲେ। ତାପରେ ମୁଁ ଦେଖିଲି ଭଉଣୀ ଗୁମ୍ଫାରୁ ଧଳା ରସ ବାହାରୁଛି ଏବଂ ମୋ ଭଉଣୀ ହସି ହସି ଆଖି ବନ୍ଦ କରି ଶୋଇଛି। ଏହାପରେ ମୁଁ ମୋ ରୁମକୁ ଆସିଲି। ପରଦିନ ସକାଳେ ଯେତେବେଳେ ଦିଦି ମୋ ସାମ୍ନାକୁ ଆସିଲା, ମୁଁ ଲାଜରେ ତା ଆଖିରେ ଆଖି ମିଶେଇ ପାରିଲି ନାହିଁ। ଦିଦି କହିଲା, ତୁ ରାତିରେ କୁସ୍ତି ଦେଖିଲୁ ତ? ଖୁସିରେ ମୁଁ କହିଲି, ହଁ ମୁଁ ଦେଖିଲି, ଆଉ ତୁମେ କରୁଥିବା ଖରାପ କାମ ମଧ୍ୟ ଦେଖିଲି। ଦିଦି କହିଲା, କୋଉ ଖରାପ କାମ? ମୁଁ ହେ ପରିସ୍ରା କରୁଥିବା ଜାଗାରେ କିଏ ପାଟି ଲଗାଏ ନା? ଦିଦି କହିଲା, ଆରେ କାଜଲ, ପରିସ୍ରା କରିବା ଜାଗାରେ ହିଁ ସ୍ୱର୍ଗର ଆନନ୍ଦ ମିଳିଥାଏ। ତୁ ନିଜେ ସେକ୍ସ ନ କରିବା ପର୍ଯ୍ୟନ୍ତ ତୁ କିଛି ବୁଝିପାରିବୁ ନାହିଁ। ବର୍ତ୍ତମାନ ତୁ ସବୁ କିଛି ଦୂରରୁ ଦେଖିଛୁ। ତାପରେ ଆମେ ଆମ କାମରେ ସବୁ ଲାଗିଗଲୁ। ଦିଦି ଅପରାହ୍ନରେ ଶୋଇଥିଲେ ଏବଂ ମୁଁ ଟିଭି ଦେଖୁଥିଲି। ତାପରେ ଜିଜୁ ଘରକୁ ଆସିଲେ। ତାଙ୍କୁ ଦେଖି ମୋର ରାତିର କାର୍ଯ୍ୟକଳାପ ମନେ ପଡ଼ିଗଲା ଏବଂ ମୁଁ ମୋ ମୁହଁ ଲୁଚାଇ ତାଙ୍କ ପାଇଁ ପାଣି ଆଣିବାକୁ ଗଲି। ମୁଁ ଯେତେବେଳେ ତାଙ୍କୁ ପାଣି ଦେଲି, ସେ ହସି ହସି କହିଲେ, କାଜଲ, କେମିତି ଲାଗିଲା କୁସ୍ତି? ମୁଁ ନର୍ଭସ ହୋଇଗଲି। କେଉଁ କୁସ୍ତି ଜିଜୁ? ଜିଜୁ, ଓହୋ, ଝରକା ପାଖରେ କିଏ ଦେଖୁଥିଲା? ମୁଁ କହିଲି, ତୁମେ କିପରି ଜାଣିଲ? ଆରେ ଭାଇ, ତୁମେ ହଠାତ୍ ପରଦାକୁ ଘୁଞ୍ଚାଇଲ ଆଉ ମୁଁ ଜାଣିଲି। ସେଥିପାଇଁ ମୋର ଟିକେ ସାହସ ବଢିଗଲା। କହିଲି, ଜିଜୁ, ତମକୁ ଲାଜ ଲାଗିଲାନି? ଯଦି ଜାଣିଲା ଝରକା ବନ୍ଦ କଲନି କାହିଁକି? ଜିଜୁ, ମୁଁ ତ ଝରକା ପୁରା ଖୋଲିବି ବୋଲି ଭାବୁଥିଲି, ତମେ ଭଲରେ ସବୁ ଦେଖିବା ପାଇଁ। ମୁଁ କହିଲି, ସରି ଜିଜୁ, ମୁଁ କେବଳ ଦେଖିବାକୁ ଚାହୁଁଥିଲି ବିବାହ ପରେ ମୋତେ କଣ କରିବାକୁ ପଡିବ। ଯେତେବେଳେ ଜିଜୁ କହିଲେ, ତୁମେ ସବୁ କିଛି ଶିଖିଲ ତ? ହଁ ଜିଜୁ, ଗତ ରାତିରେ ମୁଁ ସବୁ କିଛି ଶିଖିଲି। ଜିଜୁ ଟିକିଏ ଗମ୍ଭୀର ହୋଇ କହିଲେ, କାଜଲ ଦେଖ, କାଲି ତୁମେ ଯାହା ଦେଖିଲ ତାହା ସବୁ ନୁହେଁ। ଏହା ବ୍ୟତୀତ ବହୁତ କିଛି ଅଛି ଯାହାକୁ ତୁମେ ଗତକାଲି ଦେଖିନଥିଲ। ମୁଁ ପଚାରିଲି, ଆଉ କିଛି ହୁଏ କି? ତୁମେ ସେସବୁ କିପରି ଜାଣିବ? ସେତିକି ବେଳେ ମୋ ଭଉଣୀ ରୁମକୁ ଆସିଲା। ଜିଜୁକୁ କହିଲା, ତୁମେ ଅନାବଶ୍ୟକ ଭାବରେ ପିଲାକୁ ଅସୁବିଧାରେ ପକାଉଛ। କାଜଲ, ତୁ ବ୍ୟସ୍ତ ହନା, ମୁଁ ତୋ ଜିଜୁକୁ ସବୁ କହିସାରିଛି ଯେ ତୁ ସେକ୍ସ ବିଷୟରେ ଜାଣିବାକୁ ଚାହୁଁଛୁ। ମୁଁ ଆଶ୍ଚର୍ଯ୍ୟ ହୋଇ କହିଲି, ହାୟ, ଜିଜୁକୁ ଆଗରୁ ସବୁ ଜଣାଥିଲା, ତାପରେ ବି କିଛି ଖରାପ ଲାଗିଲାନି। ଭଉଣୀ କହିଲା, ଆରେ ସେମାନେ ଜାଣିଥିଲେ ଯେ ତୁ ସବୁ କିଛି ଦେଖୁଛ, ସେଥିପାଇଁ ଜିଜୁ ମୋତେ ଭଳିକି ଭଳି କରୁଥିଲେ। ଗତକାଲି ମୋ ଅବସ୍ଥା ବାର ବାଜରେଇ ଦେଲେ। ମୁଁ କହିଲି, ଏହି ସେକ୍ସ ବହୁତ କଷ୍ଟକର ବିଷୟ। ମୁଁ ଏ ବିଷୟରେ ଚିନ୍ତା କରିବାକୁ ମଧ୍ୟ ଡର ଲାଗୁଛି। ମୁଁ ଏହା କରିବି ନାହିଁ। ଭଉଣୀ କହିଲା, ବ୍ୟସ୍ତ ହୋ ନାହିଁ, ତୋ ଜିଜୁ ତତେ ଏମିତି ଶିଖେଇ ଦେବ ଯେ ତତେ ବାହାଘର ପରେ ଟିକେ ବି କଷ୍ଟ ହେବ ନାହିଁ। ଜିଜୁକୁ ଚାହିଁ ମୁଁ କହିଲି, ସତ ଜିଜୁ, ତୁମେ ମୋତେ ଶିଖାଇବ? କିନ୍ତୁ ଆମେ କେମିତି ଶିଖିବା? ଯଦି ଘରେ କେହି ଜାଣନ୍ତି ତେବେ ଆମ ସମସ୍ତଙ୍କୁ ଜୋତା ପଡ଼ିବ। ଭଉଣୀ କହିଲା, ଆଜି ରାତିରେ ମୁଁ ତୋ ବିଛଣାରେ ଶୋଇବି ଏବଂ ତୁ ମୋ ରୁମକୁ ଯାଅ, କେହି କିଛି ଜାଣିବେ ନାହିଁ। ସେତିକି ବେଳେ ମୋ ମା ଡାକିଲା, କେତେ କାମ ପଡ଼ିଛି। ଆମେ ସମସ୍ତେ ଆମର କାମ କରିବା ଆରମ୍ଭ କଲୁ। ରାତି ହୋଇଗଲା। ଦିଦି ମୋ ରୁମକୁ ଆସି ମୋ ଜାଗାରେ ଶୋଇଲା। ମୁଁ ଚୁପଚାପ ଦିଦିଙ୍କ ରୁମକୁ ଗଲି। ଆଗକୁ କଣ ହେଲା ସେ ଭିଡିଓ ଜଲ୍ଦି ଆସୁଛି। ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ।